ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ହେଲା ଜାନୁଆରୀ 1, ମାନେ 2025। ତ ମୋ ତରଫରୁ ଆପଣମାନଙ୍କୁ wish happy new year. ତ ଏବେ ସକାଳ ହେଇଗଲାଣି, ସକାଳ ମାନେ ଏବେ ଟାଇମ୍ ଆସିକି 8ଟା ବୋଧେ ବାଜିଲାଣି। ତ ମାମା ମୁଁ ମନ୍ଦିର ଯାଉଛୁ। ମାମାଙ୍କର କାମ ହେଉଛି, ତାଙ୍କୁ ଦେଖା ଦେଖି କରୁଛନ୍ତି ଟିକେ, ଆସୁଛନ୍ତି, ଏବେ ଯିବୁ ସାଙ୍ଗ ହେଇକି ମନ୍ଦିର। ତ ଚାଲ, ମନ୍ଦିର ଯାଇ କଥା ଅଛି। ପହଞ୍ଚିଗଲୁ ଆସିକି ଆମେ ମନ୍ଦିରରେ। ବାପା ଆସିକି ଛାଡ଼ି ଦେଇକି ଗଲେ। ମାମା,
Happy New Year to all of you.
ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରତ୍ରିନେତ୍ରं କର୍ମ କର୍ମଦାୟକ ବାବା ବିଶ୍ୱନାଥ ମତ୍ପାପଜନିତ ହେ ମୟନାଥ ଶମ୍ଭୁ ଦାରିଦ୍ର୍ୟ ଦୁଃଖ ଦହନ ହେ
ନା, ଖାଲି ତମର କେତେ ପ୍ଲାଇ ଦରକାର, କେତେ ପ୍ଲାଇ ଦରକାର, ମୁଁ ଆଣିକି ଦେବି, ବୁଝିଲେ?
କଣ ଆଜି କଣ ଭଜଂ ମାଧବଂ ମାଧବଂ ବିଷ୍ଣୁ ମାଧବଂ ମାଧବଂ ହରି ସ୍ମରନ୍ତି ସଦବା ନିତ୍ୟଂ ସର୍ବକାର୍ଯ୍ୟ।
ତ ପୂଜା ଆମର ସରିଗଲା। ମାମା ଏଠି ଭୋଗ ନେଇକି ଯାଉଛନ୍ତି ଏଠି। ଚାଲ। ତ ମନ୍ଦିରରୁ ଘରକୁ ପଳେଇ ଆସିଲୁ। ମାମା ତଳେ ଅଛନ୍ତି, ମୁଁ ଆସିଲି ଏଠି ଉପରକୁ। ତ ନୂଆ ବର୍ଷର ନୂଆ ଦିନ। ତ ପିଲାଙ୍କର ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ କାଲିଠୁ ଆମର କେକ୍ ଆସିକି ଅଛି ଫ୍ରିଜ୍ରେ, କିନ୍ତୁ ଆମର ଏପର୍ଯ୍ୟନ୍ତ କଟ୍ ହେଇନି। ତ କେହି ନଥିଲେ ନା, ଆମେ ତିନି ଜଣ ମାମା ମୋ ଝିଅ ଥିଲୁ, ତ କଟ୍ କରିନୁ, ଶୋଇପଡ଼ିଥିଲୁ। ତ ଆଜି କାଟିଦେବୁ କେକ୍ଟା। ତ ସିଏ କ'ଣ କହୁଥିଲେ, ତାଙ୍କର କାମ ଅଛି, ଯିବେ ବୋଲି। କାମ ସାରିକି ଆମେ ଟିକେ ଧଉଳି ଯିବୁ ବୁଲିବା ପାଇଁ। ତ ନୂଆ ବର୍ଷ କ'ଣ ରୋଷେଇ କରିବା? ସକାଳୁ ତ ଆଳୁ କଷା ପୁରୀ କରିକି ମନ୍ଦିର ଯାଇଥିଲୁ। ତାପରେ ଚିକେନ୍ ଆଣିଛନ୍ତି ବାବା, କ'ଣ ହେବ ଆଉ କ'ଣ ଏମିତି ସବୁ ହେବ ଆଉ।
ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସମସ୍ତେ କହିଲେ ଧଉଳି ଯିବା ପାଇଁ, କିନ୍ତୁ ମୁଁ କହିଲି ନା, ଆମେ ଯିବା ନନ୍ଦନକାନନ ଯିବା। ତ ଆମେ ଆସିକିନା ପହଞ୍ଚି ଗଲୁଣି ନନ୍ଦନକାନନ ପାଖାପାଖି, ଆଉ ଟାଇମ୍ ତ ଏବେ ହେଇଗଲାଣି ନା 2ଟା। ନନ୍ଦନକାନନ ଭିତରକୁ ପଶିଲେ ପୁରା ତ ଟୋଟାଲ୍ ବୁଲି ପାରିବୁନି, ତ ସେଇଠି ବୋଟିଂ ଟିକେ କରିକିନା ଆସିବା। ଆଉ କ'ଣ କହୁଛି ସେ?
କହୁଛି କାମ ସାରିକି ଆସ ଜଲ୍ଦି, ଆଉ ଅପେକ୍ଷା କରି ତମ ଅଛି ଆଉ।
ଓକେ।
ଆପଣଙ୍କ ଅପେକ୍ଷାରେ।
ଦେବାବୁ ନା?
ପ୍ରିୟତମ ଦେବାବାବୁ।
ପ୍ରିୟତମ ଦେବାବୁ। ଆରେ, ତୁ ନ୍ୟୁ ଇୟର୍ ୱିଶ୍ କରୁନୁ ପିଲାମାନଙ୍କୁ?
Happy new year, happy new year ଭାଇମାନେ, ଭଉଣୀମାନେ, ଗର୍ଲଫ୍ରେଣ୍ଡସ୍ ମାନେ।
ଭଉଣୀମାନେ, ଗାର୍ଲଫ୍ରେଣ୍ଡସ୍ ମାନେ।
ଠିକ୍ ଦେବାବୁ, ତମେ ବି କହିଦିଅ ଟିକେ ଆମ ସାଙ୍ଗମାନଙ୍କୁ ସବୁ। ଲାଉଡ ସ୍ପିକର ଅନ୍ କଲି।
ଭାଇମାନେ, ସମସ୍ତଙ୍କୁ ଆମ ତରଫରୁ ଭଲ ପାଇବା ଆଉ ଢେର ସାରା ପ୍ୟାର। Happy new year.
Happy new year, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା 2025।
ଖୁସିରେ ରୁହ।
ଭଲ ଅଛ?
ମୋ ସାଙ୍ଗ, ମୋ ସ୍କୁଟି ଟାୟାର ସିନା ନାହିଁ ସିନା ଟ୍ୟୁବ୍, ବଟ୍ ଫିର୍ ବି I love you.
ଆରେ।
ରେଡି ସାଙ୍ଗ।
ସାଙ୍ଗ, ସ୍କୁଟି ଚକାରେ ସିନା ନାହିଁ ତୋର ଟ୍ୟୁବ୍।
ଫିର୍ ବି I love you.
ହଉ, ଆମେ ପହଞ୍ଚାଉ, ପହଞ୍ଚାଇକି ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ବହୁତ ଦିନ ପରେ ନନ୍ଦନକାନନ। ଆଜି ନୂଆ ବର୍ଷ ବୋଲିକି ନନ୍ଦନକାନନ ପୁରା ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ଏଇଟା ନୂଆ ପାର୍କିଂଟା ବୋଧେ?
ନ୍ୟୁ ପାର୍କିଂ ଏଟା।
ଓହୋ, ଆରେ କ'ଣ ହେଇଛି?
କାର ବୋଧେ ସେପଟେ ଯାଉଛି।
ଆଁ? କାର ସେପଟେ ଯାଉଛି?
ଏଇ ଭିତରେ କରିଦେବେ।
ପୁରେଇ ଦେଲୁ, ବାହାରେ ଦେଖିଲୁ।
ଚାଲ ଚାଲ।
ହଁ।
ଏପଟେ ଟୁ ହ୍ୱିଲର, ଏପଟେ ଫୋର୍ ହ୍ୱିଲର। ଗଲା ଗୋଟେ କାର ସେ ବାଟେ।
ଓହୋ, ମାନେ ଏଇଟା ଟୁ ହ୍ୱିଲର ରାସ୍ତା। ଏବେ ଲାଇନ୍ ଧାରଣା କାହିଁ ଦେଇଛନ୍ତି ମାନେ?
ଚାଲ ତ ଇଏ ଟିକେଟ କାଟି।
ନା, ଆଜି ଟିକେଟ ମିଳିବ ନା?
ଦେଲୁ।
କୋଉଠି ହେଇଗଲାଣି।
खूबसूरत पर तेरी मुझको। ଆଚ୍ଛା, ଏଇଠି ଟିକେଟ୍ ନା ଅନଲାଇନ୍ ନେଉଛନ୍ତି?
ହୁଁ, ନବ।
ନହେଲେ କ୍ୟାସ୍ ଦିଅ। କାହା ପାଖରେ ଚେଞ୍ଜ ଅଛି, କାହା ପାଖରେ କ୍ୟାସ୍ ଦିଅ। ମୋ ପାଖରେ ଅନଲାଇନ୍ ଅଛି।
କେତେ ଟଙ୍କା ନେବ?
କେତେ ଭାଇ? 50। ଅନଲାଇନ୍ ନେଉଛନ୍ତି? Only cash. 50 କାହା ପାଖରେ କ୍ୟାସ୍ ଅଛି ଦିଅ।
ଧର, ଧର।
ନନ୍ଦନକାନନ ଭିତରକୁ ଯିବାକୁ ହେଲେ ପାର୍କିଂ ପଇସା 50 ଟଙ୍କା ଦେବାକୁ ପଡ଼ିବ।
ପଡ଼ିବ।
ହଉ, ଆମେ ଏବେ ଯିବା ଭିତରକୁ।
କୋଉ ପଟେ ଯିବା ଏବେ? ର ର ର, ଏଇପଟେ କୋଉଠି ଏଇଟା।
ପ୍ରବେଶ। ତ ଭାଇମାନେ, ଯୋଉମାନେ ବି ଆସୁଛ, ନୂଆ ପାର୍କିଂ ଭିତରେ ପୁରଉଛ, କ୍ୟାସ୍ ବ୍ୟାସ୍ ଧରିକି ଆସ, ଅନଲାଇନ୍ ନଉନାହାନ୍ତି ଗାଡ଼ି ପାର୍କିଂ ବାଲା, 50 ଟଙ୍କା ନେବେ। କୁଆଡ଼େ ଭାଇ, କୁଆଡ଼େ?
ପୁରୀ ପାର୍କିଂ ଭଳିଆ ହେଇଛି।
ଏଇଟା ବହୁତ ବଡ଼ ପାର୍କିଂ ଏଜେଣ୍ଟ, ଏଇଟା ପୁରା ଉପର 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 ହେଇକି ଅଛି।
ଟୋଟାଲ ନେଟୱାର୍କ ଚାଲିବ ନାହିଁ।
ଓକେ,
କୋଉଠି କୋଉଠି?
ଆରେ କେଇଠି ରଖିବି ଗାଡ଼ି ବେ?
ଏଇଠି ଲଗେଇ ଦିଅ।
ଏଇଠି ଫାଙ୍କା ଅଛି।
ଏଇଠି ଲଗେଇଦବା।
ହୁଁ। ର ର, ଡାଇଲଗ ସାଙ୍ଗ ଗୋଟେ ଅଛି।
କଣ ସେଟା? କଣ ସେଟା?
କଣଟା ଗୋଟେ ଭୁଲିଗଲି।
ରପା ରପା
ରପା ରପା।
ଠିକ ଭାଇ। ଆରେ ସାଙ୍ଗ, ଗୋଟେ ଜିନିଷ ସାଙ୍ଗ ଭୁଲିଗଲି ସାଙ୍ଗ। ଆଜି ପୁରା ନୂଆ ବର୍ଷ ପାଇଁ ସାଙ୍ଗ ପୁରା ଖଚା ଖଚ ଲୋକ ନା, ପୁରା ଫୁଲ୍ କ୍ରାଉଡ୍, ହେଭି କ୍ରାଉଡ୍। ଏଇଟା ହଉଛି ନୂଆ ପାର୍କିଂଟା।
ପାର୍କିଂଟା ହେଲାଣି ବହୁତ ଦିନ ହେଲେ, ଆମେ କିନ୍ତୁ ବହୁତ ଲେଟ୍ରେ ଆସିଲୁ ଆଉ।
ୟେସ୍। ସାଙ୍ଗ, ଟିକେଟ୍ ମିଳିବ ଟି?
ମିଳିବ। ଆମକୁ ଟିକେଟ୍ ମିଳିବ ନା କାହାକୁ ମିଳିବ?
ହାଁ।
ଆମକୁ ୱେଟ୍ କରିଥିବେ ସେମାନେ ଟିକେଟ୍ ଦେବେ ବୋଲି।
କେତେ ଗହଳି କହିଲୁ?
ଗହଳି ତ ଭାଇ ବହୁତ ଅଛି ନ୍ୟୁ ଇୟର ପାଇଁ ପୁରା।
ସବୁ ଭାଇ ଭଉଣୀ ମାନେ ସବୁ ବୁଲାବୁଲି, ସବୁ ପୁରା ଫ୍ୟାମିଲି ନେଇକିନା ସବୁ ବୁଲାବୁଲି କରିବା ପାଇଁ ଆସିଛନ୍ତି ଆଉ। ଓକେ, ଆମେ ସାଙ୍ଗ ଭିତରେ ପଶିଲେ ଆମେ ବୁଲି ପାରିବାନି। କ'ଣ କହିଲୁ, ଯୋଉ ଯଦି ବାଘ ଭାଲୁ ଦେଖିବା ପାଇଁ ପୁରା ଭିତରେ ପଶିଯିବା, ପୁରା ସକାଳୁ ଯଦି ଆସିଥାନ୍ତେ ତାହେଲେ ପୁରା କଭର କରିପାରିଥାନ୍ତେ।
ଆକ୍ଚୁଆଲି ସକାଳେ ଆସିବାର ଥିଲା।
ହଁ, ନାଇଁ, ଘରେ କହିଲେ ଧଉଳି ଯିବା ପାଇଁ।
ଆମେ ତମ subscriber.
Happy new year, happy new year, happy new year. ଆମ ଭାଇ ଭଉଣୀମାନେ, ଆମ ପରିବାରର ମେମ୍ବର୍ସ ମାନେ ଦେଖା ହେଉଛନ୍ତି, ବହୁତ ଖୁସି ଲାଗୁଛି ଆଉ ନୂଆ ବର୍ଷରେ। ଆରେ ଟିକେଟଟା ବା ଏଇଠି, ଓ ସେଇଠି ଟିକେଟଟି।
ସେଇ ଆର ପଟଟା।
ଠିକ୍। ବୋଟିଂଟା ଆମର ୟା ଭିତରେ ପଶିଲେ ସେପଟ ସାଇଡ଼ଟା ହେଉଛି ବୋଟିଂଟା।
ସେପଟ ବୋଟିଂ।
ଆମେ ଟିକେ ବୋଟିଂ ଟିକେ କରିବା ଆଉ ସେ ଯୋଉଟା ରୋପୱେଟା ଯିବା ଟିକେ, ତାପରେ ଯିବା ଆଉ।
ରୋପୱେଟା ଯିବା ଟିକେ। କାମ ତ ଆଉ ଟିକେ ବୁଲାବୁଲି କରିବା ଭିତରେ ଖାଲି ପାଖାପାଖି ଯୋଉ ଲୋକେସନ।
ବୁଲାବୁଲି କରି ଟିକେ କ'ଣ ଖାଇ ପିଇ ଦେଇ ବାହାରେ ବାହାରିବା ଆଉ।
ବାହାରିବା।
ବାପରେ, କି ଗହଳି ବେ ସାଙ୍ଗ!
ହଁ ଭାଇ, ଯାଇ ହବ ତ?
ଟିକେଟ୍ କେତେ ନେଉଛନ୍ତି ସାଙ୍ଗ?
ଟିକେଟ୍ 50।
50 ଟଙ୍କା ନା 100 ଟଙ୍କା?
50 ଟଙ୍କା ନେଉଥିବେ ବୋଧେ।
ଆମ ବେଳେ କେତେ ଟଙ୍କା? 30 ଟଙ୍କା।
ଆମର 30 ଟଙ୍କା ନେଉଥିଲେ।
Happy
ଆଜି ନୂଆବର୍ଷ ପାଇଁ ନନ୍ଦନକାନନ ଏତେ ଗହଳି ଫ୍ୟାମିଲି କୁହନି, ମାନେ ଟିକେଟ୍ ଆଣିବା ପାଇଁ ବି ହେଉନି। ଆମ ଲିପୁ ଯାଇଛି ବହୁତ ଷ୍ଟ୍ରଗଲ୍ କରିକି ଟିକେଟ୍ଟା ଆଣିବା ପାଇଁ।
ଷ୍ଟ୍ରଗଲ୍ ଟିକେଟ୍ ପାଇଁ ଏତେ ଷ୍ଟ୍ରଗଲ୍। ମିଳିଲାଟି? ଆ ପଳେଆ ପଳେଆ। ଟିକେଟ୍ ମିଳିଗଲା ଆମକୁ। ଆରେ ଆମ ଛୁଆ କୁଆଡ଼େ ଗଲେ? ଆଉ ଟିକେଟ୍ ତ ମୋ ପାଖରେ, ତମେ ଛାଡ଼ିଲେ କେମିତି?
ଏଠି କ'ଣ ହଉଛି ସାଙ୍ଗ ଏଇଟା?
ଏଇଟା ହେଉଛି ସାଙ୍ଗ କି ଯୋଉ ପ୍ଲାଷ୍ଟିକ ବୋତଲ, ଯୋଉ ପାଣି ବୋତଲ ଯୋଉ ପିଇ ପାଇକି ଆସୁଛନ୍ତି, ବାହାରୁ ନେଇକି ଆସୁଛନ୍ତି, ଏଇଠି ଫୋପାଡ଼ିକିନା ଯିବେ।
ଏଇଠି ଫୋପାଡ଼ିକି
ଆଲାଉ ନାହିଁ, ପ୍ଲାଷ୍ଟିକ ବୋତଲ ଆଲାଉ ନାହିଁ।
ପ୍ଲାଷ୍ଟିକ ଦେଲେ 500 ଟଙ୍କା ଫାଇନ୍।
500 ଟଙ୍କା ଫାଇନ୍। ଭଲ। ବର୍ତ୍ତମାନ ଲାଇନ୍ରେ ଯିବା ଆଉ ଏଇଠି ଲାଇନ୍ ଅଛି, ଲାଇନ୍ରେ ଯିବା ଆମେ ଆଉ।
ବୁଲିକି ଆଇଲେ।
ନନ୍ଦନକାନନ ବୁଲୁଛୁ ସାଙ୍ଗ?
ନନ୍ଦନକାନନ ବୁଲୁଛି, ନନ୍ଦନକାନନ ଲୋକଙ୍କୁ ବି ଦେଖୁଛି, ବାଘ ଭାଲୁ ଦେଖୁଛି।
ଇଏ ବୋଉ, ପୂଜାର ଏତେ ସାରା ଫ୍ୟାନ୍ କୋଉଠି ଥିଲେ?
ବୋଉ।
ରେଡି ତ ସାଙ୍ଗ?
ସାଙ୍ଗ, ତୁ ଏଇଠି ଫଟୋ ଉଠେଇବୁନି? ଲିପୁ, ତୁ ଏଇଠି ଫଟୋ ଉଠେଇବୁନି? ୟା ପଛରେ ଫଟୋ ଉଠେଇବୁନି?
ଉଠେଇବି ସାଙ୍ଗ।
ତୁ କଣ ସାଙ୍ଗ ମ୍ୟାପ୍ର ଫଟୋ ନଉଛୁ?
ଏଟା ନେଲେ ସାଙ୍ଗ ଜାଣିପାରିବା କୋଉଠି କଣ ଅଛେ, କଣ କରୁଛେ।
ଠିକ।
ଏଟା ପାଖରେ ରହିବା ଦରକାର।
ଠିକ।
ଏଇସବୁ ସିଷ୍ଟମ ଆଉ ଚୁଁ ଚାଁ ଚୁଁ କେଉଁ।
ଗଲୁ, ତାଙ୍କ ସହିତ କଥା ହେଲୁ, ହେଲେ ଇଂଲିଶରେ କଥା ହବ। ଆରେ, ଆମ ଛୁଆ କୁଆଡ଼େ ପଳେଇଲେଣି ବି।
ଆମ ସବୁ ସେପଟେ।
ରେଡି ରେଡି। ତ ଆମେ ପଳେଇଗଲୁ ବୋଟିଂ ଏରିଆକୁ ପଳେଇ ଆସିଲୁ। ସାଙ୍ଗ, କୋଉ ପଟେ ହଉଛି କିରେ? ଏଇ ଆଗରେ ଚାଲିକି ଯିବାକୁ ପଡ଼ିବ ନା?
ଆଗକୁ ଚାଲି ଯିବାକୁ ପଡ଼ିବ। କାଞ୍ଜିଆ ପକ୍ଷୀ।
କାଞ୍ଜିଆ ପକ୍ଷୀ? କୋଉ ପକ୍ଷୀ?
କାଞ୍ଜିଆ ପକ୍ଷୀ।
ଓହୋ।
ଭିତରେ ସବୁ ବସିଛନ୍ତି ଆଉ ମନ ଦୁଃଖ ହଉଛି ବହୁତ।
ୟା ଭିତରେ ବଇଛନ୍ତି ଯେ ସେଟା କ୍ଲିୟର ହଉନି ରେ।
ଆରେ ପାଖକୁ ନଉନୁ ସାଙ୍ଗ, ଏଇ କ୍ୟାମେରାଟା ପାଖକୁ
ଉଡୁଥିଲା ଯେତେବେଳେ ମାଙ୍କଡ଼ ଶିଖର ଚଣ୍ଡୀ ଉପରେ।
ହଁ।
ହଁ, ହାପି ନ୍ୟୁ ଇୟର ମୋ ଭାଇ, ଭଲ ଅଛ? ଏଇଟା ହଉଛି କୁଜି ହରିଣ।
ହଗ୍ ଡିଅର।
Hog deer. ତ ଆମେ ଯାଉଛୁ ବର୍ତ୍ତମାନ ଏଇନା ବୋଟିଂ କରିବା ପାଇଁ। ପଡୁଛି ମୋ ସହିତ ଯେଉଁମାନେ ସବୁ ବୋଟିଂ କରିବା ଆସ। ଆମ ଛୁଆମାନେ କୁଆଡ଼େ ପଳେଇଲେଣି। ତାଙ୍କ ରୂପରେ ବି ବସିବା ନା?
ରୂପରେ ବସା ହବ,
ଠିକ।
ବୋଟିଂ ବି କରାହବ।
ବର୍ତ୍ତମାନ ଏପଟ ସାଇଡ୍ ଯେତିକି, ଏପଟ ହଉଛନ୍ତି ସବୁ କୁଜି ହରିଣ ସବୁ।
କୁଜି ହରିଣ।
କୁଜି ହରିଣ। ଆରେ, କୁଆଡ଼େ ପଳେଇଲେ କିରେ?
ଏ ଆଗେ ଆଗେ ହେ, ଆଗେ ହେ।
ଆଗେ ସାଙ୍ଗ, କେତେ ସମୟ ସାଙ୍ଗ ବୁଲେଇବ ସାଙ୍ଗ ରୂପରେ? ସାଙ୍ଗ, ଖାଲି ଯିବ ଆସିବ ନା କଣ?
ଯିବ ଆସିବ, ଟିକେ ସ୍ଲୋ ସ୍ଲୋ ନେଇକି ଯିବ ଆଉ ତାକୁ ନହେଲେ କହିବା ମଝିରେ ରଖିଦବ ଟିକେ।
ତାକୁ କାଇଁ ମଝିରେ ରଖିଦବ କାହିଁକି ବା? ସାଙ୍ଗ, ତୁ ଆସୁନ, ତୁ ଯାଏରି, ଯା ଯା।
ଏଇଟା କ'ଣଟା?
ସାଙ୍ଗ, ଏଇଟା କଣ? ନୀଳା ଗାଈ, ନୀଳ ଗାଈ, ନୀଲ ଗାଈ।
ନୀଲ ଗାଈ।
ସାଙ୍ଗ, ନୀଲ ଗାଈ। ଏଇଟା ହଉଛି ସାଙ୍ଗ ନୀଳ ଗାଈ।
ଏଇଟା କୋଉ ଗାଈ ସାଙ୍ଗ?
ନୀଳ ଗାଈ।
ନୀଳ ଗାଈ। ନୀଳ ଗାଈ କୁଆଡ଼େ ଗଲା ବି?
ଓ ହେ ହେଇଲେ, ସେ ଛୁଆଟା କହୁଛି ମାଙ୍କଡ଼ ଲୋ ମାଙ୍କଡ଼।
ରେଡି ଟୋକା।
ରେଡି ରେଡି।
ହଁ, ଭଲ ହେଇଛୁ।
ଭଲ ଅଛ?
ଆରେ ଭଲ ଅଛୁ?
ହଁ, ପଲେଇଆ ସାଙ୍ଗ, ପଲେଇଆ ସାଙ୍ଗ। 5ଟାରେ ବନ୍ଦ କର ତ ଯିବା ତାହେଲେ।
5ଟାରେ ବନ୍ଦ।
ଏକ ତ ଆମେ ଲେଟ୍ ଆଇଛେ, ତାପରେ ଯଦି 5ଟା ପୂର୍ବରୁ ଆମେ ଟିକେ ବୋଟିଂ ଆଉ ଇଏ ନ କରିପାରିବା, ତାହେଲେ ପଇସା ସାଙ୍ଗ ଅସୁଲ ହବନି।
ପଇସା ଅସୁଲ ହବନି।
ସାଙ୍ଗ, ଏଇଟା କେତେ ଟଙ୍କା? 50 ଟଙ୍କା ଟିକେଟ୍।
50 ଟଙ୍କା।
ନୂଆ ବର୍ଷରେ ସାଙ୍ଗ ନୂଆ ଆରମ୍ଭ ତୋର ହବ।
କୋଉ ପଟେ?
ହଁ, କୋଉ ପଟେ? ଫ୍ୟାମିଲି, ଦୁଃଖର ବିଷୟ ଏଇଟା କି ବୋଟିଂଟା ବନ୍ଦ ଅଛି। ପଇସା ଉଠିଲାନି ସାଙ୍ଗ।
ମନ ଦୁଃଖ ହଉଛି, ଫିର ବି ପାଣି ଭିତରେ ଆମେ ପହଁରିଯିବୁ ନହେଲେ।
ରୁଫ ଏଟା ଅଛି। କଣ ଏତେ ଦିନ ପରେ ତ ଏକ ନନ୍ଦନକାନନ ଆସିଲୁ, ତାପରେ ବୋଟିଂ ବନ୍ଦ।
ବୋଟିଂଟା କଣ ପାଇଁ ବନ୍ଦ କରିଛନ୍ତି କେଜାଣି?
ଆଁ ସାଙ୍ଗ, ତୋ ଫ୍ୟାମିଲି ମେମ୍ବର୍ସ
ଭଲ ଅଛନ୍ତି?
ସାଙ୍ଗ, ମୋ ହାତ କାମୁଡ଼ି ଖାଇକି ପଳେଇବ। ସେଇ ପାଣିରେ ଶୋଇଛି। ଜଳହସ୍ତି ମାନେ ଦିନକୁ
ହିପୋ। ହିପୋ, ହିପୋ, ଆଇଲୁ ଆଇଲୁ, ବାହାରକୁ ଆଇଲୁ।
ଡାଇନୋସର। ତ ଆମେ ଯାଉଛୁ ୟା ଭିତରେ କଣ ସାପ ଦେଖିବା ପାଇଁ। ସାପ ସାଙ୍ଗ, ସାପ ଦେଖିବା।
ସାପ ଦେଖ।
2024ରେ ଏତେ ସାପ ଦେଖି ଦେଖିକି ଆଇଲୁ, 2025ରେ ଆଇଛୁ ନନ୍ଦନକାନନ ସାପ ଦେଖିବା ପାଇଁ।
ଏଇ ସବୁ ଡୁପ୍ଲିକେଟ ସାପ ଆଉ ଅରିଜିନାଲ ସାପ ବାହାରେ ଅଛନ୍ତି।
ହଁ, ଏମାନେ ସବୁ ହେଲେ ଡୁପ୍ଲିକେଟ ସାପ, ଅରିଜିନାଲ ସାପ ବାହାରେ ବୁଲୁଛନ୍ତି। ଓ ମାଇ ଗଡ୍।
ସାପ, ସାପ।
ପୁଅକୁ ଧରିଥା, କୋଉଠି ଅଛନ୍ତି ଦେଖ। ଭାଇ, ସାପ ମାନଙ୍କର ବି ମୁଡ୍ ନାହିଁ ରେ। ଆଁ, ଇଏ କଣ ବଞ୍ଚିଛନ୍ତି? ବଞ୍ଚିଛନ୍ତି କଣ? ସାତରଙ୍ଗୀ ଏଣ୍ଡୁଅ। ମାନେ ସାପ ମାନେ ମତେ ତ ଡୁପ୍ଲିକେଟ ଭଳିଆ ଦେଖାଯାଉଛି। ସାପ ମାନେ ବି ବାହାରିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି ସାଙ୍ଗ, ସିଏ ବି ଶୋଇଛନ୍ତି ଭାଇ। ଆଫ୍ଟରନୁନରେ ସିଏ ବି ଶୋଇଛନ୍ତି। ଆମେ ସିଧା ଏଇଠୁ ବାହାରି ଯିବା, ରୋପୱେ ପାଇଁ ବାହାରି ଯିବା। ବୋଟିଂ ତ ନାହିଁ, ବନ୍ଦ। ରୋପୱେରେ ବସିବି। ହାଁ, କଣ ହେଇଛି ହାତ? ହାଁ, ଭୋକ କଇଁଚ ହେଇ। ଆରେ କୁମ୍ଭୀର ଯଦି ଦେଖିବାର ଅଛି, ଭିତରକନିକା, ଭିତରକନିକା। ହାଁ, କଣ କହୁଛୁ? ହେଇ, ଲିପୁ ଯାଇଛି ଆମର ରୋପୱେର ଟିକେଟଟା ଆଣିବା ପାଇଁ। 120 ଟଙ୍କା ଟିକେଟ ତ ସ୍କୁଲ ଗ୍ରୁପ ମାନଙ୍କ ପାଇଁ ଟିକେ କମ୍। ସେଇଥିପାଇଁ ମୁଁ କହୁଛି, ତୁ ତ ଚତୁର୍ଥ, ମୁଁ ଭାଇ ପଞ୍ଚମ, ସେ ହେଉଛି ଷଷ୍ଠ। ତ ଭାଇ ମୁଁ ସ୍କୁଲ ଗ୍ରୁପରେ ଯୋଉମାନେ, ତମେ ଦି ଜଣ ଯିବନି?
ନା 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 ଲୋ, ନା ନା, ଜମା ନା।
ରୋପୱେରେ ବି ମାନେ ଏତେ ଲମ୍ବା ଲାଇନ୍, 100-200 ଜଣ ଖାଲି ଲାଇନ୍ ଲଗେଇଛନ୍ତି। ଆଜି ନ୍ୟୁ ଇୟରଟା ନା, 100-200 ଜଣ ଲାଇନ୍ ଲଗେଇଛନ୍ତି। ଆଉ ଆମେ ଯଦି ଏଇନା ଟିକେଟ୍ କାଟିକିନା ଯିବୁ, ବହୁତ ଟାଇମ୍ ଲାଗିଯିବ, ପଇସା ୱେଷ୍ଟ। ତ ଆଉ ଗୋଟେ କେବେ ଆସିକିନା ବସିଯିବା, ଆଉ କ'ଣ ନା କ'ଣ? ବସେଇ ପାରିଲେନି ତମମାନଙ୍କୁ, ଆଉ କ'ଣ, ଛାଡ଼। ଚାଲ ରେ, ଚାଲ ଛୁଆ, ଚାଲ ଘରକୁ ଯିବା। ମୁଁ ଭାଇ ତ ଫୋନ୍ ତ ଲାଗୁନି। ଏଇ ଆଇଲେଣି ଭାଇ। ଝିଅ ଓଇ ଡାକି, ଏଇଠିକି ଆଇ।
ଚାଲ ଯିବା। ପୋ ସେ ପଳେଇବା ରେ। ଭାଙ୍ଗିଦେଲେ ମୋ ଫୋନଟାକୁ, ଭାଙ୍ଗିଦେଲେ ମୋ ଫୋନଟାକୁ। ଭାଇ, ଭୋକ ଲାଗିଲାଣି ଜୋରେ, ପଳେଇବା ରେ। କୋଉ ପଟେ ବାଟ ସାଙ୍ଗ?
ସିଧା ସିଧା।
ଆସୁନ ଆସୁଆ। କଣ ଚାଲିଛି ସାଙ୍ଗ?
କଣ ଚାଲିଛି?
ଭୋକ ଲାଗିଲାଣି। ଭାଇ, ଭାଉଜ କରିକି ନୂଆ ବର୍ଷ ବୁଲାବୁଲି ଚାଲେ। ଭାଉଜ, ହାପି ନ୍ୟୁ ଇୟର। ଆମ ବ୍ଲଗରେ ଚାଲିଛି ବା, ତମ ବ୍ଲଗରେ ଅଛ ଭାଉଜ? ବ୍ଲଗ ଦେଖ ଟିକେ ଆମର। ଆମ ବ୍ଲଗରେ ଅଛ ତମେ ଆଜି, ଦେଖିବ ବ୍ଲଗରେ, ଦେଖିବ ନିଜକୁ, ଦେଖିବ ଆଜି ବ୍ଲଗରେ। ଆରାମସେ ବୁଲାବୁଲି କର। ଚାଲ ଆମେ ବାହାରିବା।
ରେଡି ତ?
ଆମେ ଗୋଟେ ଫଟୋ ଉଠେଇବା ରେ। Happy new year. ମାନଙ୍କୁ ଏ ଜାଗାକୁ ସବୁ ଆଣିବା କଥା ନୁହଁ, ମୁଁ ଭୁଲ କରିଦେଲି ଏ ଜାଗାରେ ସବୁ ପୁରେଇକିନା ଭୁଲ କରିଦେଲି ୟାର।
150 ଗ୍ରାମ କରିଦେଉଛି।
ନାଇଁ, ଯେତିକି ଥିଲା ସେତିକି 100 ଗ୍ରାମ ଦିଅ। ଭାଇ, ଗୋଟେ ନନ୍ଦନକାନନ ବୁଲେଇକି ଆଣିଲି, ମନ ଭରିଲାନି। ଗୋଟେ ଡିଜନି କ'ଣ ଏଇଟା, କୋଉ ମେଳାଟା? ଡିଜନି ମହୋତ୍ସବ। ଆଚ୍ଛା, କିନ୍ତୁ ସେ ଭଲ କରିଛି ୟା ଭିତରେ, କିନ୍ତୁ ଯେତେ ଭଲ କଲେ ବି ପକେଟରେ ତ ପଇସା ପୁଅମାନଙ୍କର ହିଁ ଯିବ ନା।
ତାଙ୍କର କଣ ମୁମ୍ବାଇରୁ ହେଇଛି?
ଆଁ?
ମୁମ୍ବାଇ ଫ୍ୟାନ୍ସି ଚପଲ।
ମୁମ୍ବାଇ ଫ୍ୟାନ୍ସି ଚପଲ, ଚପଲ ଦେଖିକି ରହିପାରୁନି। ମୁଁ ଆଣିଥିଲି, ଏମାନେ ମୋତେ କହିଲେ କ'ଣ କହିଲେ ସାଙ୍ଗ, ଆମକୁ କ'ଣ କହିଲେ, ରାମଦୋଳିରେ ବସିବେ ବୋଲିକିନା। ଆମକୁ କହିଲେ ରାମଦୋଳିରେ ବସିବେ ବସି, ଆମକୁ କହିଲେ ରାମଦୋଳିରେ ବସିବେ ବୋଲି, ଆମକୁ କହିଲେ ରାମଦୋଳିରେ ବସିବେ ବୋଲିକିନା ଆସିକିନା ୟା ଭିତରେ ଆସିକି କିଣାକିଣି ସାରିଲେଣି, କିଣି ସାରିଲେଣି।
ସେମ୍ କଲରର ଭାଉଜ ନଣନ୍ଦ ଶାଢୀ ନେଇଛି, ପର୍ପଲ।
ରାମଦୋଳିଟା କଣ ଭିତରେ ପଡିଛି?
ରାମଦୋଳିଟା ତାଙ୍କ କୋଉ ପଟେ ବେ?
ରାମଦୋଳିଟା ଜଲ୍ଦି ନେଇଚାଲ ତାଙ୍କୁ ରାମଦୋଳିଟା।
ଆରେ ସାଙ୍ଗ, ତମର କିଣାକିଣି ସରିଲା ତ? ଆଁ? ଶାଢ଼ୀ ବାଡ଼ି ମମି କାଇଁ? ଚାଲ ବା। ଓଜନ ମେସିନ୍ କ'ଣ କରିବି?
ପୂଜା।
ଓଜନ ମେସିନ୍ ନାହିଁ।
ପୂଜାଠୁ
ହଁ, ପୂଜାର ମୋର ଓଜନ ହବ। କ'ଣ କହିବୁ ସବୁ? ମମି କହୁଛି ଗୋଟେ ଓଜନ ମେସିନ୍ ନଉନ। ଓଜନ ମେସିନ୍ ନେଇ କ'ଣ କରିବୁ? ମେଳା ପୂଜାକୁ ଝିଅମାନଙ୍କୁ ଜମା ଆଣିବା କଥା ନୁହଁ, ଭାରି ଟେନସନ୍। ମୁଁ ଆଣିଥିଲି କେବଳ ରାମଦୋଳି ଖେଳିବା ପାଇଁ ତମମାନଙ୍କୁ।
ଝିଅ ପିଲା ମାନେ ହିଁ ସେଇ।
ରାଉଣ୍ଡ ମାରିବା ନେଇ କ'ଣ କରିବି?
ଶିକ୍ଷିତ ନାହିଁ।
କ'ଣ କହୁଛ?
ବୁଲେଇ ବୁଲେଇ ଦୋଳିରେ କଣ ଲୋକ ନାହାନ୍ତି।
ତୁ କାଇଁ ଏତେ ଭାବୁଛୁ ରାସ୍ତା ବନ୍ଦ ବୋଲି? ଏ ରାମଦୋଳିରେ ବସିବ ବୋଲି ଆଇଛି ମତେ ନନ୍ଦନକାନନରୁ। ଆମେ ଘରକୁ ଯିବା ଲୋକ, ଆମେ ଘରକୁ ଯିବା ଲୋକ ନନ୍ଦନକାନନରୁ ମତେ ଡମଣା ଆଣିକିନା ପୁରେଇଛି। ତ ପୂଜାର ଆଉ ଲିପୁର ସେ ତାଙ୍କର ଖାଇଲେ ଲଙ୍କା ଚପ୍, ସାଇଡ଼୍ ଦେରେ ଲଙ୍କା ଚପ୍ ଖାଇଲେ। ତ ମୋର, ଝିଅର, ମମିର, ଆମେ ତିନି ଜଣଙ୍କର ହେଲା ମଥୁରା କେକ୍। ମଥୁରା କେକ୍ ମୋତେ ଟିକେ ଭଲ ଲାଗେ। ଆଉ ମେଳା ପୂଜା ଆସିଲେ ମୋତେ ଟିକେ ମଥୁରା କେକ୍ ଦେଖିଲେ ଟିକେ ଭଲ ଲାଗେ। ମୁଁ ଜାଣିଛି ତମମାନଙ୍କର ବି ମଥୁରା କେକ୍ ଫେଭରେଟ୍ ଥିବ ବହୁତ ଜଣଙ୍କର। ମୋତେ କିନ୍ତୁ ମଥୁରା କେକ୍ଟା ବହୁତ ଭଲ ଲାଗେ। ମଥୁରା କେକ୍ ଟିକେ ଖାଇଦିଏ, ଖାଇଦେଇ ସାରିକି ତାପରେ ଯିବା ଆମେ ରାମଦୋଳିକୁ ଯିବା। ଆଉ।